ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ହେବ। ଏଥିପାଇଁ ଶନିବାର ପଞ୍ଜୀକରଣ ଶେଷ ହୋଇଛି। ଫଳରେ ହଜାରେ ଜଣ ଅଭିଯୋଗକାରୀ ସେମାନଙ୍କର ନାଁ ପଞ୍ଜୀକରଣ କରିଛନ୍ତି। ଅଭିଯୋଗକାରୀମାନେ ପରିଚୟ ପତ୍ର, ପ୍ରାପ୍ତି ସ୍ୱୀକାର ଏବଂ ଅଭିଯୋଗ ପତ୍ର ସହ ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପାଇଁ କୁହାଯାଇଛି ଏବଂ ବର୍ତ୍ତମାନ ଧୀରେ ଧୀରେ ଯେଉଁମାନେ ରହିଛନ୍ତି ଆବେଦନକାରୀ ସେମାନେ ପହଞ୍ଚିଲେଣି ଜନଶୁଣାଣି ପାଇଁ। ଗତ ଫେବୃଆରୀ 28 ତାରିଖ ପୂର୍ବାହ୍ନ 11ଟାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲା ଏବଂ 1000 ଜଣ ଏ ଅନଲାଇନ୍ରେ ପଞ୍ଜୀକରଣ କରିଛନ୍ତି ଏବଂ ଯାହା ନିୟମ ରହିଛି ଯେ ସେମାନେ ସେମାନଙ୍କର ଯେଉଁ ଅଭିଯୋଗ ପତ୍ର ରହିଛି, ପରିଚୟ ପତ୍ର ରହିଛି, ସେ ସବୁ ଧରି ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣିରେ ଯୋଗ ଦେବେ। ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଅଭିଯୋଗ ଶୁଣାଣିରେ ଯୋଗ ଦେବେ ଏବଂ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବେ। ଦୀପକ ମଲ୍ଲିକ ଆମ ଭୁବନେଶ୍ୱର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ଦୀପକ, ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀ, ଅଭିଯୋଗ ଶୁଣାଣି ଆରମ୍ଭ ହେଲାଣି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 11ଟା ସମୟରେ ଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବେ ଏବଂ ଅଭିଯୋଗ ପତ୍ର ଧରି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ନିକଟରେ ଉପସ୍ଥିତ ଅଛନ୍ତି ଅଭିଯୋଗକାରୀମାନେ। ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ତା ଭିତରେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାଙ୍କୁ ହ୍ୱିଲ୍ ଚେୟାରରେ କେଉଁଭଳି ଭାବରେ ଭିତରକୁ ନିଆଯିବ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଅଭିଯୋଗ ଶୁଣିବେ। ଲୋକମାନଙ୍କର ସମାଧାନ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ସମାଧାନ ମଧ୍ୟ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା, କ'ଣ ସବୁ ଅଭିଯୋଗ ନେଇ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ। ଆଜ୍ଞା, ଆପଣଙ୍କର କ'ଣ ଅଭିଯୋଗ ଆପଣ ଲିଖିତ ଆଣିଛନ୍ତି? ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ ନା ନାହିଁ?
ଆଜ୍ଞା, ପୂର୍ବରୁ ରେଜିଷ୍ଟ୍ରେସନ କରିଛି। ମୁଁ 2006-7 ମସିହାରେ ଶିକ୍ଷା ସହାୟକଙ୍କ ପାଇଁ ବିଜ୍ଞାପନ ପତ୍ରିକା ବାହାରିଥିଲା, ମୁଁ ସେଥିରେ ଆବେଦନ କରିଥିଲି। ଆମେ 9 ଜଣ ପ୍ରାର୍ଥୀ, 9ଟି ସଂରକ୍ଷିତ ପଦବୀ ଥିଲା, କିନ୍ତୁ 11 ଜଣ ପ୍ରାର୍ଥୀ ସିଲେକ୍ସନ୍ ହେଇଥିଲୁ।
କ'ଣ ଭିନ୍ନକ୍ଷମ?
ଭିନ୍ନକ୍ଷମ, ପରମାନେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ। ଆଉ ସେଥିରୁ 2ଟି ନକଲି ସାର୍ଟିଫିକେଟ୍ ଯୋଗୁଁ କଟିଲା ପରେ 11ରୁ ମୁଁ 9 ନମ୍ବର ସ୍ଥାନକୁ ଆସିଲି। 9ଟି ପୋଷ୍ଟକୁ 9 ଜଣ ଆବେଦନକାରୀ, ମେରିଟ୍ ହିସାବରେ ମୁଁ ନିଯୁକ୍ତି ପାଇବାର ହକଦାର। କିନ୍ତୁ ଏଇ କଥା ବିକଳାଙ୍ଗ କମିଶନର କୋର୍ଟରେ 26/9/2011 ମସିହାରେ ବିଚାର ହେଇଥିଲେ ମଧ୍ୟ ମୋତେ ମୋ ନିଯୁକ୍ତି ଦିଆଗଲା ନାହିଁ। ହଁ।
ଅଭିଯୋଗ ନେଇ ଆସିଛନ୍ତି ଜଣେ ଭିନ୍ନକ୍ଷମ। ଆଉ ଜଣେ ମାଉସୀ ଏଠି ବସିଛନ୍ତି ହ୍ୱିଲ୍ ଚେୟାରରେ, ଆପଣ ଦେଖିପାରୁଥିବେ ତାଙ୍କୁ ଗେଟ୍ ବାହାରୁ ଭିତରକୁ ଅଣାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିବେ, ନିଜର ଅଭିଯୋଗ ଜଣାଇବେ। କ'ଣ ମାଉସୀ ଅଭିଯୋଗ କରିବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ? କ'ଣ କହିବେ, ଅଭିଯୋଗ କରିବେ କ'ଣ ମୁଖ୍ୟମନ୍ତ୍ରୀ?
କୁଆଡ଼େ ଆଇଛୁ କହ, କ'ଣ କହିବୁ?
ଆସିଛି ସାର୍, ଗୋଡ଼ରେ ଚାଲିପାରୁନି, ମୋତେ ଝିଅ ନାତୁଣୀ ଟେକିକି ନେଉଛନ୍ତି, ପରିସ୍ରା କରୁଛି ଘରେ, ଝାଡ଼ା ବସୁଛି ଘରେ, ଆଉ ପାଦ ଟେକି ହେଉନି ତ ଜମା ଟେକି ପାରୁନାହିଁ।
ନିଶ୍ଚିତ ଭାବରେ ହ୍ୱିଲ୍ ଚେୟାରର ଗାଡ଼ି ଗୋଟେ ଆବଶ୍ୟକତା ଅଛି ମାଉସୀଙ୍କି, ଯେଉଁଥିପାଇଁ ଚାଲି ବୁଲି ପାରୁନାହାନ୍ତି। ସେ ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଅଭିଯୋଗ ପ୍ରକୋଷ୍ଠରେ ଆସି ପହଞ୍ଚିଛନ୍ତି। ଅନ୍ୟପଟେ ହଜାର ହଜାର ଜଣଙ୍କର ନାମ ରେଜିଷ୍ଟ୍ରେସନ କରାଯାଇଛି ୱେବସାଇଟ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ରେଜିଷ୍ଟ୍ରେସନ, ଚିଠି ମଧ୍ୟ ଆପଣ ପଠାଇ ପାରିବେ, ଇମେଲ୍ କରିପାରିବେ, ଜନଶୁଣାଣି ଆପ୍କୁ ମଧ୍ୟ ବ୍ୟବହାର କରିପାରିବେ ଏବଂ ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିବେ ଅଭିଯୋଗକାରୀମାନଙ୍କ ସହ। ଆପଣ ଦେଖୁଛନ୍ତି ଅଭିଯୋଗକାରୀମାନେ ସକାଳୁ ଆସି ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ନେବା ଆଣିବା କରିବା ପାଇଁ କିଛି କର୍ମକର୍ତ୍ତା ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି ଏବଂ ସେମାନଙ୍କୁ କେଉଁଭଳି ଭିତରୁ ବାହାରକୁ ଅଣାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କ ହାତରେ କାଗଜ ଅଛି, ସମସ୍ତଙ୍କ ହାତରେ ନିଜର ଆଇଡେଣ୍ଟିଫିକେସନ୍ ଅଛି ଏବଂ ଅଭିଯୋଗ ପତ୍ରଟି ଅଛି। ଏ ଦୁଇଟି ଜିନିଷ ନେଇ ସେମାନେ ଭିତରକୁ ପଶିବେ ଏବଂ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ପରେ ଆସି ପହଞ୍ଚିବା ପରେ ସମସ୍ତଙ୍କର ଅଭିଯୋଗ ଶୁଣିବେ। ଅଭିଯୋଗକୁ ସମାଧାନ କରିବା ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯାଉଛି।
ଦୀପକ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁମାନେ ରହିବେ ସରକାରଙ୍କ ତରଫରୁ ଯେଉଁମାନେ ଅଭିଯୋଗ ଶୁଣିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରୁହନ୍ତି, ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ନିଜେ ସାଧାରଣ ଲୋକମାନଙ୍କ ସହ କଥା ହୁଅନ୍ତି, ଚାଲି ଚାଲି ସେମାନଙ୍କ କଥା ବୁଝନ୍ତି ଏବଂ ଅଧିକାରୀମାନେ ଯେଉଁ ଅଛନ୍ତି ସେମାନଙ୍କୁ ଲେଖିବା ପାଇଁ କୁହାଯାଏ, ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ କୁହାଯାଏ। କିଛି ଦିନ ପୂର୍ବରୁ ଅନ୍ the spot ମଧ୍ୟ ସମାଧାନର ଦୃଶ୍ୟ ଆମେ ଦେଖିଥିଲୁ। ଗୋଟିଏ ଛୋଟ ପିଲା ଯେତେବେଳେ ଆସିଥିଲା, ତାର ଦେହ ସମ୍ପୂର୍ଣ୍ଣ ପୋଡ଼ି ଜଳି ଯିବା ଭଳି ହେଉଥିଲା ଏବଂ ଆଖି ଦୁଇ ଆଖିକୁ ଦେଖାଯାଉନଥିଲା। ତାକୁ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ସେବା ଯୋଗାଇବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ସେହି କାମ କରିବା ପାଇଁ ବା ନିର୍ଦ୍ଦେଶ ମାନିବା ପାଇଁ କିଛି ଅଧିକାରୀମାନେ ଉପସ୍ଥିତ ଥାଆନ୍ତି ଏବଂ ବିଭିନ୍ନ ପଦାଧିକାରୀ ବା ମନ୍ତ୍ରୀଗଣ ମଧ୍ୟ ଉପସ୍ଥିତ ଥାଆନ୍ତି। ଆପଣ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଏବଂ ଏଠି ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ଫ୍ୟାନ୍ର ବ୍ୟବସ୍ଥା ହେଇଛି। ସମସ୍ତ ଅଭିଯୋଗ ପ୍ରକୋଷ୍ଠରେ ଆସି ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜର ଦାବି ଜଣାଇବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି କେଉଁ କିଏ ରହିବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ପୂର୍ବରୁ ବିଭିନ୍ନ ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ରୁହନ୍ତି ଏବଂ କିଛି ଅଧିକାରୀ ଉପସ୍ଥିତ ରୁହନ୍ତି ଏବଂ ନିଜର ଅଭିଯୋଗ ସମ୍ପର୍କରେ ଜଣାନ୍ତି। କ'ଣ ଆଜ୍ଞା ଅଭିଯୋଗ ଆପଣଙ୍କର?
ଆଜ୍ଞା, ଆମର ନିଖିଳ ଉତ୍କଳ ଗ୍ରାମରକ୍ଷୀ ମହାସଂଘ ଓଡ଼ିଶା, ମୁଁ ସଭାପତି ରତ୍ନାକର ନାୟକ, ଆମ ସମସ୍ତ କର୍ମକର୍ତ୍ତାମାନେ ଆସିଛୁ। ଆଉ ଆମର ଆଶା ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଆମର ଦାବି ଗୁଡ଼ିକ, ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ କରନ୍ତୁ ଏବଂ ଦରମା 15,000 ଟଙ୍କା ଦିଅନ୍ତୁ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ। ଆଜି ମଧ୍ୟ ସେଇ ସମ୍ବନ୍ଧରେ ଜଣେଇବୁ ବୋଲି ଆସିଛୁ ଆଜ୍ଞା।
ନିଶ୍ଚିତ ଭାବରେ ଦରମା ପାଇବା ପାଇଁ କିଛି କଳାକାରମାନେ ଆସି ପହଞ୍ଚିଛନ୍ତି, ଗ୍ରାମରକ୍ଷୀମାନେ, ଯେଉଁମାନେ ପୂର୍ବରୁ ମଧ୍ୟ ଚାକିରିରେ କରିଥିଲେ ଏବଂ ସେମାନଙ୍କର ଦରମା ମିଳିବା ପାଇଁ ମଧ୍ୟ ଥାନାରେ ସେମାନେ ଚାକିରି କରିଛନ୍ତି, ଦରମା ବୃଦ୍ଧି ପାଇଁ ସେମାନେ ନିବେଦନ କରୁଛନ୍ତି।
କଳାକାର ନୁହଁ, ଗ୍ରାମରକ୍ଷୀ, ପୋଲିସ ବାହିନୀ ଆଜ୍ଞା, ପୋଲିସ ବାହିନୀ ଥାନାରେ।
ଏବେ ବି ବାହାରେ ଲମ୍ବା ଧାଡ଼ି ଅଛି, କିଛି ଲୋକ ମଧ୍ୟ ବିନା ରେଜିଷ୍ଟ୍ରେସନରେ ଆସି ପହଞ୍ଚୁଛନ୍ତି। କ'ଣ ଆପଣଙ୍କର ଦାବି?
ଆମର ଦାବି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରୁ ଗୋଟେ ଗୁହାଳ ଘର ପାଇଁ ଆମେ ପାଇଛୁ ଗୁହାଳଟେ। ସେଥିରେ ଲାଇନ୍ ବିଦ୍ୟୁତ ସେମାନେ ସଂଯୋଗ କରିବା ପାଇଁ ସେମାନେ ପଇସା ଲାଞ୍ଚ ମାଗୁଥିଲେ, ବିଭାଗୀୟ ଅଧିକାରୀ ଲାଞ୍ଚ ମାଗୁଥିଲେ। ଲାଞ୍ଚ ନ ଦେବାରୁ ଆମକୁ ବାରମ୍ବାର ହଇରାଣ କରନ୍ତି। 6 ମାସ ହେଲା ଆମେ ଏପର୍ଯ୍ୟନ୍ତ ଲାଇନ୍ ପାଇପାରୁନାହୁଁ।
ନିଶ୍ଚିତ ଭାବରେ ଗୁହାଳକୁ ଲାଇନ୍ ଦେବା ପାଇଁ ଲାଞ୍ଚ ମଗାଯାଉଛି, ତେଣୁ ଏଭଳି ଗୋଟେ ଅଭିଯୋଗ ନେଇ ଆସିଛନ୍ତି। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି ମନୋଜ, ଯେ ଏବେ ମଧ୍ୟ ସାଧାରଣ ଲୋକମାନଙ୍କର ଭିତରକୁ ପ୍ରବେଶ ଚାଲିଛି।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଆଜି ରହିବ। ଠିକ୍ ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତା ପୂର୍ବରୁ ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି ବିଭିନ୍ନ ଅଭିଯୋଗ ଧରି, ସେମାନେ ଆସି ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ।